ଥାଇ। ସେ ଜଣେ ଦଲିତ ପରିବାରରୁ ବିଲଙ୍ଗ କରୁଥିଲେ ଆଉ ଗୋଟେ ଫ୍ୟାକ୍ଟ୍ରିରେ ସେ ଲେବର କାମ କରୁଥିଲେ। ତ ତାଙ୍କର ଉପରେ ଗୋଟେ ମିଥ୍ୟା ଅଭିଯୋଗ ରଖାଗଲା କି ସେ ଇସଲାମକେ ଅପମାନ କଲେ ବୋଲି ଗୋଟେ ମିଥ୍ୟା ଆରୋପ ତାଙ୍କ ଉପରେ ରଖାଗଲା। ପୁଲିସ ତାଙ୍କୁ ଆରେଷ୍ଟ କରିଥିଲା। କିନ୍ତୁ ବାଂଲାଦେଶରେ ଆଇନ କାନୁନ ତ ଅଛେ, କିନ୍ତୁ ହିନ୍ଦୁ ମାନଙ୍କର ପ୍ରତି ଆଇନ କାନୁନ କିଛି ନାଇନ। ସେଇ ଦୀପୁ ଚନ୍ଦ୍ର ଦାସକୁ ଆତଙ୍କୀ ମୁସଲମାନ ମାନଙ୍କର ନେ ତାକୁ ନିଏ ପଠେଇ ଦିଆଗଲା ଆଉ ତାଙ୍କର ସାଙ୍ଗେ ଯାହା ହେବା ତମେ ବୁଝ ବୋଲି କୁହାଗଲା। ତ ପରବର୍ତ୍ତୀ ସମୟରେ ଦୀପୁ ଚନ୍ଦ୍ର ଦାସକେ ଘୋଷାଡ଼ି ଘୋଷାଡ଼ି କରି ନେଲେ ଆଉ ତାଙ୍କର ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ପ୍ରହାର କଲେ। ଗୋଟେ ଗୋଟେ ଇଞ୍ଚରେ ତାଙ୍କର ଗୋଟେ ଗୋଟେ ହାଡ଼ ଭାଙ୍ଗିଦେଲେ ଜାତି ମୁସଲମାନ ମାନେ। କେବଳ ସେତିକି ନାଇଁ, ସେ ତାଙ୍କୁ ପରବର୍ତ୍ତୀ ସମୟରେ ଫେର ଉଲଗ୍ନ କରି କରି ଗୋଟେ ଗଛରେ ଟାଙ୍ଗି ଦେଲେ ଆଉ ସମସ୍ତଙ୍କର ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ସାମ୍ନାରେ ତାଙ୍କୁ ନିଆଁ ଲଗେଇକରି ପୋଡ଼ି ଦିଆଗଲା। ତ ଚିନ୍ତା ଏଇଟା ନାଇଁ ସେ ଦୀପୁ ଚନ୍ଦ୍ର ଦାସଙ୍କର ତ ହତ୍ୟା ହେଇଗଲା, ସେ ମୃତ୍ୟୁ ହେଇଗଲେ, ଆମେ ସେ ଦୁଃଖ ପ୍ରକାଶ କରୁଛୁ, ଏଇଟା ଚିନ୍ତାର ବିଷୟ ନାଇଁ। ସେ ଚିନ୍ତାର ବିଷୟ ଏଇଟା କି ଯେନ୍ ବାଂଲାଦେଶୀ ମୁସଲମାନ ଆତଙ୍କୀ ମାନେ ଯେନ୍ ମାନସିକତା ନେଇକରି, ଯେନ୍ ବିଚାରଧାରା ନେଇକରି ସେ ରହୁଛନ୍ ଆଉ ହିନ୍ଦୁ ମାନଙ୍କ ପ୍ରତି ତାଙ୍କର ଯେନ୍ ମାନସିକତା ଅଛେ, ସେଇ ମାନସିକତା, ସେଇ ବିଚାରଧାରା ଆପଣଙ୍କର ଘର ସାମ୍ନାରେ ଘର କାମ କରୁଥିବା ସେଇ ରୋହିଙ୍ଗ୍ୟା ମୁସଲମାନ ବାଂଲାଦେଶୀର ଭିତରେ ବି ଅଛେ। ଆପଣଙ୍କର ଘର ବାଟେ ଯେନ୍ ଫେରିବାଲା ଯାଉଛେ, ତାର ଭିତରେ ବି ସେଇ ଚିନ୍ତାଧାରା ଅଛି। ହିନ୍ଦୁ ମାନଙ୍କର ପ୍ରତି ସେ ବିଚାରଧାରା ଆପଣଙ୍କର କାମ, ଲେବର କାମ ନେଇକରି ପ୍ଲମ୍ବର, ଠିକାଦାର, ଯେତେ ବି ବାଂଲାଦେଶୀ ମୁସଲମାନ ମାନେ କାମ କରୁଛନ୍, ସମସ୍ତଙ୍କର ଭିତରେ ଅଛେ। କିନ୍ତୁ ସେମାନେ ଗୋଟେ ସୁଯୋଗର ଅପେକ୍ଷା କରିଛନ୍। ପୁରା ବଲାଙ୍ଗୀର ହଉ, ଓଡ଼ିଶା ହଉ, ଭାରତ ହଉ, ସବୁ ଜାଗାରେ ଗୋଟେ ସୁଯୋଗର ଅପେକ୍ଷା ସେମାନେ କରିଛନ୍। ଆଉ ସେ ସୁଯୋଗ ଯେତେବେଳେ ମିଳିବା, ସେଇ ଦୀପୁ ଚନ୍ଦ୍ର ଦାସଙ୍କ ଜାଗାରେ ଆମେମାନେ ସମସ୍ତେ, ଆପଣମାନେ ସମସ୍ତେ ହେବେ। ଆଉ ଯେନ୍ ପ୍ରକାର ନିର୍ମମ ଭାବେ ହତ୍ୟା କରାଗଲା, ତାର ବି ଆର ଅଧିକ ମାତ୍ରାରେ, ତାର ବି ଆର ଅଧିକ ବର୍ବରତାର ପ୍ରକାଶ ଆପଣଙ୍କ ସାଙ୍ଗେ ହେଇପାରେ, ଆପଣଙ୍କ ପରିବାର ସାଙ୍ଗେ ହେଇପାରେ, ଆପଣଙ୍କ ମା ଭଉଣୀ ସାଙ୍ଗେ ହେଇପାରିବେ, ଆପଣଙ୍କ ବାପା ଭାଇ ସାଙ୍ଗେ ହେଇପାରେ। ତ ମୁଇଁ ସେଇ ହିନ୍ଦୁମାନଙ୍କୁ ସତର୍କ କରିଦଉଛେ, ଯେନ୍ମାନେ ପ୍ରତ୍ୟେକ ଦିନ କୌଣସି ନା କୌଣସି ବେପାର କରୁଛନ୍ ସେଇ ବାଂଲାଦେଶୀ ମୁସଲମାନ ମାନଙ୍କ ସାଙ୍ଗେ, କିଣା ବିକା କରୁଛନ୍ ସେ ବାଂଲାଦେଶୀ ମୁସଲମାନ ମାନଙ୍କରନୁ, ନିଜର ଘରର କାମ କରୁଛନ୍ ସେ ବାଂଲାଦେଶୀ ମୁସଲମାନ ମାନଙ୍କରନୁ। ଆର୍ ବହୁତ ଦୁଃଖର ବିଷୟ, କେବଳ ଘର କାମ କି ବିଲ୍ଡିଂ କାମ ନାଇଁ, ସେ ଓଡ଼ିଶାରେ ବଲାଙ୍ଗୀରର ମନ୍ଦିରର କାମ ବି କରୁଛନ୍ ବାଂଲାଦେଶୀ ମୁସଲମାନ। ତାର ବଡ଼ ଲଜ୍ଜାଜନକ ବିଷୟ ହିନ୍ଦୁ ସମାଜରେ କିଛି ବି ନାଇଁ ନ। ଆଉ ଗୋଟେ ବିଷୟ, ଏଟା ଗୋଟେ ହିନ୍ଦୁ ଭାଇର ହତ୍ୟା ହେଲା, ଆମେ ସମସ୍ତେ ନିଜର ବେଦନା ଜଣାଉଛୁ। କିନ୍ତୁ ସଂଖ୍ୟା ଦେଖୁন, 100 ସଂଖ୍ୟା, 50 ସଂଖ୍ୟା, ଭାରତ ସାରା ସବୁ ଜାଗାରେ ପ୍ରତ୍ୟେକ ପ୍ରୋଟେଷ୍ଟ ହେଲା, ବିରୋଧ ହେଲା। କିନ୍ତୁ ବାକି ହିନ୍ଦୁ ସମାଜ ସେତେବେଳେ ତକ ଶୋଇଛେ ଯେତେବେଳେ ତକ ନିଜର ପରିବାର, ନିଜର ଭାଇ ବନ୍ଧୁ, କୁଟୁମ୍ବ, ଆତ୍ମୀୟ ସ୍ୱଜନ ଉପରେ ବେଦନା ନେଇଛେ, ସେତେବେଳେ ତକ ହିନ୍ଦୁ ସମାଜ ସବୁବେଳେ ଶୋଇକରି ରହିଛେ। ଆଉ ଜାତିକେ ନେଇକରି, ପନ୍ଥକେ ନେଇକରି, ମତକେ ନେଇକରି ରାଜନୀତି କରୁଥିବା ଲୋକ ଆଜି କାହିଁ ଗଲେ? କୌଣସି ବ୍ରାହ୍ମଣ କି କ୍ଷତ୍ରିୟ ନେଇ ଥାଇ ଦୀପୁ ଦାସ ସେ ଜଣେ ଦଲିତ ପରିବାରରୁ ବିଲଙ୍ଗସ କରୁଥିଲେ। ଆଉ ଦଲିତ ସମାଜକେ ନେଇକରି ରାଜନୀତି କରୁଥିବା ଲୋକ ଯେତେବେଳେ ସାମ୍ନାରେ ମୁସଲମାନ ମାନେ ଠିଆ ଉଠି ଯାସନ୍, ସେମାନଙ୍କର ମୁହଁ ବନ୍ଦ ହେଇଯାସି। ସେମାନେ ସାମ୍ନାରେ ଯେବେ ଦେଖିଦେବେ, ଧର୍ମ ଭିତରେ ଜାତିକେ ନେଇକରି ଏନ୍ତା ରାଜନୀତି କରାଯିବା କି ଯେନ୍ତା କି ସମସ୍ତେ ବହୁତ ବଡ଼ ବଡ଼ ଶତ୍ରୁ ନିଜ ନିଜ ଭିତରେ ଅଛନ୍। ତ ଏଇ ଜାତିକେ ନେଇକରି, ପନ୍ଥକେ ନେଇକରି, ଭାଷାକେ ନେଇକରି ଆମେ ଗାଲି ଝଗଡ଼ା ଲାଗାବାର ଅପେକ୍ଷା ଆମର ହିନ୍ଦୁ ସମାଜକେ ବଞ୍ଚାବାର ଲାଗି କେନ୍ତା କରି ବଲାଙ୍ଗୀରରୁ, ଓଡ଼ିଶାରୁ, ଭାରତରୁ ପୁରା ଭାବେ ସମ୍ପୂର୍ଣ୍ଣ ମାତ୍ରାରେ ବାଂଲାଦେଶୀ ମୁସଲମାନଙ୍କୁ ତଡ଼ିପାତ କରମା, ସେଥିଲାଗି ଆମେ ସରକାରକେ ଦାବି କରବାର ଦରକାର। ତ ମୁଁ ଏତିକି କହିଲି, ଆଜି ବଲାଙ୍ଗୀର ଯେତେ ବି ଭାଇ ଛିଡ଼ା ହେଇଛନ୍, ସମସ୍ତଙ୍କୁ ଅନୁରୋଧ କରମି, ନିଜର ଆଖେ ପାଖେ ଯେନେ ବି ବାଂଲାଦେଶୀ ମୁସଲମାନ ଦେଖୁଛନ୍, ଆପଣ ପୋଲିସ ପ୍ରଶାସନରେ କମ୍ପ୍ଲେନ କରୁନ୍, ତାଙ୍କୁ ବାହାର କରବାର ଲାଗି ନିବେଦନ କରୁନ୍। ସମସ୍ତଙ୍କର ଆଇଡେଣ୍ଟିଟି ଚେକ୍ ହେବା ଦରକାର, କାରଣ ଆମର ସାମ୍ନାରେ ଯେମାନେ ଅଛନ୍, ସେମାନେ ସାଧାରଣ ମାନବ ନାଇଁ, ସେମାନଙ୍କର ଆତଙ୍କୀ ଜିହାଦୀ ମୁସଲମାନ ମାନେ ଅଛନ୍। ତ ସେମାନଙ୍କର ବିରୋଧରେ ଯଦି ଆମେ ଠିଆ ନି ହେବା ଆଜି, ତାହେଲେ ପରବର୍ତ୍ତୀ ସମୟରେ ଆମର ସାଙ୍ଗେ ଯାହା ବିତିଯିବା, ଆମର ଲାଗି ଛିଡ଼ା ହେବା ଲାଗି ଲୋକ ନି ବାହାରନ୍। ଏତିକି କହି ମୋର ବାଣୀକୁ ବିରାମ ଦେମି। ବନ୍ଦେ ମାତରମ୍, ଭାରତ ମାତା କି।